ପୁଅ ପାଇଁ ବାପାର ସ୍ୱପ୍ନ, ପରୀକ୍ଷା ପାଇଁ 105 କିଲୋମିଟର ସାଇକେଲ ଯାତ୍ରା। ପୁଅକୁ ଉଚ୍ଚଶିକ୍ଷିତ କରିବାର ବାପାଙ୍କ ସ୍ୱପ୍ନ। ଆର୍ଥିକ ପରିସ୍ଥିତି ପାଇଁ ନିଜେ ସିନା ପଢ଼ିପାରିଲେନି ପାଠ, କିନ୍ତୁ ପୁଅକୁ କରିବେ ଉଚ୍ଚଶିକ୍ଷିତ। ସେଥିପାଇଁ ପୁଅ ଆଶିଷଙ୍କୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚାଇବା ପାଇଁ ଘରଠାରୁ ପ୍ରାୟ 105 କିଲୋମିଟର ସାଇକେଲ ଯାତ୍ରା କଲେ ବାପା ଶୋଭାରାମ। ତେବେ କରୋନା ମହାମାରୀ ଯୋଗୁଁ ସବୁଆଡ଼େ ବସ୍ ଚଳାଚଳ ବନ୍ଦ ରହିଛି। ତେଣୁ ପୁଅର ମଙ୍ଗଳବାର ପରୀକ୍ଷା ଥିବାରୁ ପୁଅକୁ ସୋମବାର ରାତି 12ଟା ବେଳେ ସାଇକେଲରେ ବସାଇ ପରୀକ୍ଷା କେନ୍ଦ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ ବାପା ଶୋଭାରାମ। ତେବେ ମଙ୍ଗଳବାର ସକାଳ 8ଟାରେ ପରୀକ୍ଷା ଆରମ୍ଭ ହେବାର 15 ମିନିଟ୍ ପୂର୍ବରୁ ସେ ପୁଅକୁ ନେଇ ପରୀକ୍ଷା କେନ୍ଦ୍ରରେ ପହଞ୍ଚି ଯାଇଥିଲେ। ତେବେ ବୁଧବାର ସାମାଜିକ ବିଜ୍ଞାନ ଏବଂ ଗୁରୁବାର ଇଂରାଜୀ ପରୀକ୍ଷା ଥିବାରୁ ଘରକୁ ଫେରି ପୁଣି ଆସିବା ସମ୍ଭବ ନଥିବାରୁ ସେ ନିଜ ସହିତ ପୁଅ ପାଇଁ ରାସନ ଖାଦ୍ୟ ବି ସାଥିରେ ଧରି ଆସିଥିଲେ। ପରୀକ୍ଷା ଶେଷ ନହେବା ପର୍ଯ୍ୟନ୍ତ ବାପା ପୁଅ ଦୁଇ ଜଣ ଏହି ପରୀକ୍ଷା କେନ୍ଦ୍ର ନିକଟରେ ରହିବେ ବୋଲି ସ୍ଥିର କରିଛନ୍ତି। ସେପଟେ ଶୋଭାରାମ ଘଟଣାକୁ ନେଇ କହିଛନ୍ତି ଯେ ସେ ଜଣେ ଶ୍ରମିକ ଭାବରେ କାମ କରନ୍ତି। କରୋନା ମହାମାରୀ ପାଇଁ ଆର୍ଥିକ ସ୍ଥିତି ଠିକ୍ ନଥିବା ବେଳେ ପୁଅର ପରୀକ୍ଷା ଦେବା ଜରୁରୀ ଥିବାରୁ ସେ 500 ଟଙ୍କା ଧାର ନେଇ 3 ଦିନ ପାଇଁ ରାସନ ନେଇ ଆସିଛନ୍ତି। Bureau report, Metro TV.